ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି ମହଙ୍ଗା ହେଲା ବିମାନ ଯାତ୍ରୀଙ୍କ ଭଡ଼ା। ବଜେଟ୍ ଏୟାରଲାଇନ୍ ଗୋ ଫାଷ୍ଟ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହାର ବିମାନ ଉଡ଼ାଣକୁ ସ୍ଥଗିତ ରଖିଛି। ଆର୍ଥିକ ସ୍ଥିତି ଖରାପ ହୋଇପଡ଼ିଥିବାରୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଛି। ଏହାର ପ୍ରଭାବ ସିଧାସଳଖ ଯାତ୍ରୀଙ୍କ ବିମାନ ଭଡ଼ା ଉପରେ ପଡ଼ିଛି। ଗୋ ଫାଷ୍ଟ ଚଳାଚଳ କରୁଥିବା ମାର୍ଗଗୁଡ଼ିକରେ ଯାତ୍ରୀମାନଙ୍କ ଭିଡ଼ ବଢ଼ିଥିବାରୁ କିମ୍ବା ବଢ଼ିଯାଇଥିବାରୁ ଅନ୍ୟ ଏୟାରଲାଇନ୍ସଗୁଡ଼ିକ ବିମାନ ଟିକେଟ୍ ମୂଲ୍ୟ ବଢ଼ାଇ ଦେଇଛନ୍ତି। ନମ୍ବର 2, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଜି ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 9 ତାରିଖ ବେଳକୁ ଏହା ଅବପାତ ପରିଣତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଦିଗକୁ ଗତି କରିବା ସହ ବାତ୍ୟାରେ ରୂପାନ୍ତରିତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇନଥିବା ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବା କିମ୍ବା ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ଏବଂ ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ଗଞ୍ଜାମ, ରାୟଗଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 3, ଆସନ୍ତା ଏହି ତାରିଖରେ ବାହାରିବ ଦଶମ ରେଜଲ୍ଟ। ମେ ତୃତୀୟ ସପ୍ତାହରେ ବାହାରିବ ମେଟ୍ରିକ୍ ରେଜଲ୍ଟ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇପାରେ। ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ବାହାରିପାରେ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ତେବେ ଯଥାଶୀଘ୍ର ଏନେଇ ଘୋଷଣା କିମ୍ବା ତାରିଖ ଘୋଷଣା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 4, ଆସିଲା ପୁଣି ପୁରୀର ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ରଥ ଖୋଲାରୁ ପୁରୀ ପ୍ରଶାସନ ଚଳଚଞ୍ଚଳ ରହିଛି। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୁରୀରେ ଶନିବାର ଦିନ ବସିଥିଲା ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ତେବେ ଏଥିରେ ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା, ସ୍ୱାସ୍ଥ୍ୟ, ରଥ ନିର୍ମାଣ ଭଳି 21 ପ୍ରସଙ୍ଗରେ କିମ୍ବା 21 ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ତେବେ ବୈଠକରେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ସହ ଚାଲିଥିବା ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବାକୁ ଗୁରୁତ୍ୱ ଦିଆଯାଇଛି ଏବଂ ରଥ ନିର୍ମାଣ ପାଇଁ ତଦାରଖ କମିଟି ଗଠନ ହୋଇଛି। ରଥଯାତ୍ରା ପାଇଁ 665 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ରଥ ଖଳାକୁ 341 ଖଣ୍ଡ ଏବଂ ଖପୁରିଆ କରତ କଲକୁ 332 ଖଣ୍ଡ କାଠ ଆସିଛି। ଏପରିକି ପୁରୀରେ 2 ମାସ ପାଇଁ ଅସ୍ଥାୟୀ ସମିଲ କରିବା ପାଇଁ ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ତା ସହିତ ରଥଯାତ୍ରା ପାଇଁ ନୋ ଟେନସନ୍ ହୋଇଛି ଏବଂ ସମସ୍ତ ଗମନାଗମନ ପାଇଁ ପୁରୀକୁ ଗଡ଼ିବ ପୁଣି 210ଟି ସ୍ୱତନ୍ତ୍ର ଟ୍ରେନ୍। ନମ୍ବର 5, ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ବଡ଼ ଖବର। ସ୍ମାର୍ଟଫୋନ୍ ଗୁଡ଼ିକରେ FM radio ସୁବିଧା ବାଧ୍ୟତାମୂଳକ। ଏ ସୁବିଧା ଲୋକେ ଯେଭଳି ସହଜରେ ପାଇବେ ସେ ନେଇ କମ୍ପାନୀଗୁଡ଼ିକ ଦୃଷ୍ଟି ଦେବାକୁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏ ଦିଗରେ ମୋବାଇଲ ଫୋନ୍ ପ୍ରସ୍ତୁତ କରିଥିବା କମ୍ପାନୀଗୁଡ଼ିକୁ ସରକାର ଆଡ଼ଭାଇଜରୀ ଜାରି କରିଛନ୍ତି। ତେବେ ରେଡ଼ିଓ ଦ୍ୱାରା ସୂଚନା ଏବଂ ମନୋରଞ୍ଜନ ପାଇବାରେ ଯେଭଳି କୌଣସି ସମସ୍ୟା ନ ଉପୁଜେ ତାହାର ସୁନିଶ୍ଚିତ କରିବା ଲାଗି କମ୍ପାନୀଗୁଡ଼ିକୁ କୁହାଯାଇଛି। ବିଶେଷ କରି ବିପର୍ଯ୍ୟୟ ଏବଂ ଜରୁରୀ ସ୍ଥିତିରେ ଲୋକ ଯେଭଳି ଏ କ୍ଷେତ୍ରରେ ସମସ୍ୟାର ସାମ୍ନା ନ କରନ୍ତି ସେ ଦିଗରେ ଯତ୍ନବାନ ରହିବାକୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 6, ଆସିଲା ପୁଣି ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। 7 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଛି ପାକିସ୍ତାନ କ୍ରିକେଟ ଟିମ୍। ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ଜମନ ସେଠୀ ଏଥିପାଇଁ ରାଜି ହୋଇଛନ୍ତି। 2016 ପରେ ଭାରତକୁ ଆସିନାହିଁ।
ପାକିସ୍ତାନ ଦଳ। ତେବେ 2023 ଦିନିକିଆ ବିଶ୍ୱକପ୍ ଭାରତରେ ଆୟୋଜନ ହେବାକୁ ଥିବାବେଳେ ପାକିସ୍ତାନ ଟିମ୍ ଏଥିପାଇଁ ଭାରତକୁ ଆସିବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପିସିବି ଅଧ୍ୟକ୍ଷ ନଜମ ସେଠୀ। କିନ୍ତୁ ଏଥିପାଇଁ ବିସିସିଆଇ ଆଗରେ ଏକ ସର୍ତ୍ତ ରଖିଛନ୍ତି। ନମ୍ବର 7, ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଡ୍ରୋନ୍ ସ୍କୁଲ। ଓଡ଼ିଶାର ଯୁବକ ଯୁବତୀମାନେ ଡ୍ରୋନ୍ ପରିଚାଳନାରେ ଦକ୍ଷତା ହାସଲ କରିବେ। ପରିବର୍ତ୍ତିତ ସମୟରେ ଏହାକୁ ସେମାନଙ୍କୁ ରୋଜଗାରକ୍ଷମ କରିବ। ଏଥିପାଇଁ ରାଜ୍ୟ ସରକାର ଏକ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଏଥିପାଇଁ ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସହାୟତା ନିଆଯିବ। ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ ଏବଂ ଏହି ସମ୍ପର୍କରେ ଆଲୋଚନା ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ଯୁବକ ଯୁବତୀମାନେ ସରକାର ଡ୍ରୋନ୍ ପରିଚାଳନା, ରକ୍ଷଣାବେକ୍ଷଣ ସମ୍ପର୍କିତ ପ୍ରଶିକ୍ଷଣ ଦେବେ। ଏଥିପାଇଁ ରାଜ୍ୟରେ ଏକ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା କରାଯିବ। ଢେଙ୍କାନାଳ ବୀରସାଲରେ ପ୍ରସ୍ତାବିତ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀରେ ଏହି ସ୍କୁଲ ଖୋଲିବା ସମ୍ଭାବନା ରହିଛି। ନମ୍ବର 8, ଆସିଲା ପୁଣି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର ଲୋକଙ୍କ ସୁବିଧା ପାଇଁ ଅନେକ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଘରେ ବସି ଆପଣଙ୍କ କାର୍ଯ୍ୟ ଶେଷ କରିପାରିବେ। କିନ୍ତୁ ଅନେକ ଥର ଆମେ ଏହି ସମସ୍ତ ୱେବସାଇଟ୍ ବିଷୟରେ ଜାଣିନଥାଉ, ଯେଉଁଥିରେ ଆମେ ଅଫିସ ବୁଲିବାକୁ ବାଧ୍ୟ ହେଉ। ତେବେ ଦୂର ଦୂରାନ୍ତରେ ବାସ କରୁଥିବା ଲୋକମାନେ ଅନେକ ସରକାରୀ ଯୋଜନାର ଲାଭ ପାଇବାରେ ଅସମର୍ଥ ହେଉଛନ୍ତି। କିନ୍ତୁ ସରକାରୀ ଦଲିଲ ତିଆରି କରିବା ସହିତ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ କରିବାକୁ ମଧ୍ୟ ସକ୍ଷମ ହେଉନାହାନ୍ତି। ତେବେ ଏଭଳି ସ୍ଥିତିରେ ଯୋଜନା ତଥା ସରକାରୀ କାର୍ଯ୍ୟଗୁଡ଼ିକର ଲାଭ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ଅନଲାଇନ୍ ପଦ୍ଧତି ମଧ୍ୟ ପ୍ରସ୍ତୁତ କରିଛନ୍ତି ସରକାର, ଯାହା ମାଧ୍ୟମରେ ସରକାରୀ କାର୍ଯ୍ୟ କରାଯାଇପାରିବ। ଆଜି ଆମେ ଆପଣଙ୍କୁ ଏପରି ଏକ ସରକାରୀ ୱେବସାଇଟ୍ ବିଷୟରେ କହିବୁ, ଯାହା ଆପଣ କିମ୍ବା ଯାହା ମାଧ୍ୟମରେ ଆପଣ ଘରେ ବସି 13,000ରୁ ଅଧିକ କାର୍ଯ୍ୟ ସହଜରେ କରିପାରିବେ। ତେବେ ଏଠି ସରକାରୀ ପୋର୍ଟାଲର ନାମ ହେଉଛି www.service.india.gov.in। ଆପଣମାନେ ଏଥିରେ ଯେକୌଣସି ନାଗରିକ 13,350 ସେବାର ଲାଭ ଉଠାଇ ପାରିବେ। ନମ୍ବର 9, ଏହିମାନଙ୍କୁ ପ୍ରତି ମାସରେ ମିଳିବ 4500 ଟଙ୍କା। ଅନେକ ପ୍ରକାର ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ। ଯଦି ଆପଣଙ୍କ ଘରେ ଝିଅ ଅଛି, ତେବେ ସରକାରଙ୍କ ଠାରୁ ପ୍ରତି ମାସରେ 4500 ଟଙ୍କା ମିଳିବ। ଆଜିକାଲି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ ସୋସିଆଲ ମିଡ଼ିଆରେ ବାର୍ତ୍ତା ଭାଇରାଲ ହେଉଛି। ଏହି ଭାଇରାଲ ମେସେଜରେ ଦାବି ହେଉଛି ଯେ ଝିଅ ଥିବା ପରିବାର ଗୁଡ଼ିକୁ ସରକାରଙ୍କ ଠାରୁ ମାସିକୁ 4500 ଟଙ୍କା ପାଇବେ। ପିଆଇବିର ଏହି ସନ୍ଦେଶରେ ସତ୍ୟତା ଯାଞ୍ଚ କରାଯାଇଛି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ଏହାର ଅଫିସିଆଲ ଟ୍ୱିଟ୍ରେ ଲେଖିଛି ଯେ ସରକାରୀ ଭ୍ଲଗ୍ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡ଼ିଓ ଭାଇରାଲ ହେଉଛି, ଯାହାକି କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଝିଅମାନେ କେନ୍ଦ୍ର ସରକାର ପ୍ରତି ମାସରେ 4000 ଟଙ୍କା ପାଉଛନ୍ତି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ କରି କହିଛି ଯେ ଏହା ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଯେପରି କୌଣସି ଯୋଜନା କେନ୍ଦ୍ର ସରକାର ଏଥିରେ ଚଲାଇ ନାହାନ୍ତି। ନମ୍ବର 10, ଏହି ରୋଗୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ନବୀନ କଲେ ବଡ଼ ଘୋଷଣା। ଡିଏମ୍ଡି ବା ଡୁସେନ୍ ମସ୍କୁଲାର ଡିଷ୍ଟ୍ରୋଫି ରୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି ନବୀନ ପଟ୍ଟନାୟକ। ଏଣିକି ଡିଏମ୍ଡି ଆକ୍ରାନ୍ତଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ଡିଏମ୍ଡି ହେଉଛି ଏକ ଜିନ୍ଗତ ରୋଗ। ମାନବ ଶରୀରରେ ମାଂସପେଶୀକୁ କାର୍ଯ୍ୟକ୍ଷମ ରଖିଥିବା ଡିଷ୍ଟ୍ରୋଫିନ୍ ନାମକ ପ୍ରୋଟିନ୍ର ଅସନ୍ତୁଳନ ହେଲେ ଡିଏମ୍ଡି ଆକ୍ରାନ୍ତ ହୋଇଥାନ୍ତି। ଏଥିରେ ମାଂସପେଶୀ ଅକାମୀ ହୋଇଯାଇଥିବାରୁ ରୋଗୀ ଛିଡ଼ା ହେବା ଅବା ଚଲାବୁଲା କରିବାରେ ଅସମର୍ଥ ହୋଇଥାନ୍ତି। ଏହାର ଚିକିତ୍ସା ମଧ୍ୟ ବ୍ୟୟବହୁଳ। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ବହନ କରାଯିବ। ଏହି ଅର୍ଥକୁ ରୋଗୀମାନେ ନିଜ ପାଇଁ ବିଦ୍ୟୁତ ଚାଳିତ ହ୍ୱିଲଚେୟାର କିଣିବା, ଉପଯୁକ୍ତ ଫିଜିଓଥେରାପି, ଜେନେଟିକ୍ସ ଟେଷ୍ଟ ଏବଂ ସୁପର ସ୍ପେଶାଲିଟି ଅନୁଷ୍ଠାନରେ ଚିକିତ୍ସା ବାବଦରେ ଖର୍ଚ୍ଚ କରିପାରିବେ। ନମ୍ବର 11, ରାଜ୍ୟରେ ପ୍ରଥମ ଥର ପାଇଁ ସବୁ ବୁଥରେ ହେବ ୱେବକାଷ୍ଟିଂ। ଓଡ଼ିଶାରେ ପ୍ରଥମ ଥର ପାଇଁ ସବୁ ବୁଥରେ ହେବ ୱେବକାଷ୍ଟିଂ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ଏହାକୁ କାର୍ଯ୍ୟକାରୀ କରାଯିବ, ଯାହା ସିଧାସଳଖ ନିର୍ବାଚନ ଅଧିକାରୀ ଦେଖିପାରିବେ। 40% ସମ୍ବେଦନଶୀଳ ବୁଥ୍ ଅଛି। ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି। ନମ୍ବର 12, ଚାଷୀଙ୍କୁ ମିଳିବ 1500 ଟଙ୍କା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭାର ତୃତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ଗେହଲଟ ପ୍ରଥମ 8 ମିନିଟ୍ ଯାଏଁ ଗତ ବର୍ଷର ପୁରୁଣା ବଜେଟ୍ ପଢ଼ିବା ପରେ ବିଧାନସଭାରେ ହଟ୍ଟଗୋଳ ହୋଇଥିଲା ଏବଂ ଗୃହ କାର୍ଯ୍ୟ ଅଧଘଣ୍ଟା ଯାଏଁ ସ୍ଥଗିତ ରହିଥିଲା। ଏହାପରେ ଆରମ୍ଭ ହୋଇଥିଲା ଚଳିତ ବର୍ଷର ବଜେଟ୍। ତେବେ ରାଜ୍ୟର ଚାଷୀଙ୍କୁ 1500 ଟଙ୍କା ସହିତ ସମସ୍ତ ଚାଷୀଙ୍କୁ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ ଏବଂ ଘରୋଇ ଉପଭୋକ୍ତାଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ରାଜ୍ୟବାସୀଙ୍କୁ କେବଳ 500 ଟଙ୍କାରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମିଳିବ ଏବଂ ମହାମାରୀରେ ଯେଉଁ ପିଲାମାନେ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ 18 ବର୍ଷ ପରେ ଚାକିରି ଦିଆଯିବ ଏବଂ ଅନ୍ୟ ଜାତିର ବିବାହ କଲେ 25 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ ଏବଂ ତା ସହିତ ଦୁର୍ଘଟଣା ବୀମା ରାଶିକୁ 5 ଲକ୍ଷ ଟଙ୍କାରୁ 10 ଲକ୍ଷକୁ ବୃଦ୍ଧି କରାଯାଇଛି। ନମ୍ବର 13, ଆଜି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2380 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମଣ ସଂଖ୍ୟା 4,49,69,360କୁ ବୃଦ୍ଧି ପାଇଛି। ନମ୍ବର 14, ପୁଣି ଆସିଲା କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ପୁଣି ଏଥିରେ ପରବର୍ତ୍ତୀ କିସ୍ତି ହିସାବରେ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି। ତା ସହିତ ଏହି ଯୋଜନା ମାଧ୍ୟମରେ ପୁଣି ମଧ୍ୟ ଆବେଦନ ପ୍ରକ୍ରିୟା ମଧ୍ୟ ଯଥାଶୀଘ୍ର ଆରମ୍ଭ ହେବ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯେଉଁଦିନ ଟଙ୍କା ଦେବାଟା କିମ୍ବା ଯେଉଁଦିନ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା, ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଦେବୁ, ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।